ଭରା ନଈରେ ବାଜି ଲାଗୁଛି ଜୀବନ, ଜୀବିକା ଆଗରେ ଜୀବନ ତୁଛ। ଭରା ନଈରେ ଦେଶୀ ଦଦରା ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି ଉପାନ୍ତ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ପଞ୍ଚାୟତର ଗୋଜିଆଗୋଡ଼ା ନଦୀଘାଟରେ। ଗାଁ ନିକଟ ଦେଇ ପ୍ରବାହିତ ହେଉଛି ସପ୍ତଧାରା ନଦୀ। ନଦୀ ଆରପଟେ ରହିଛି 10ରୁ ଅଧିକ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ ସହିତ ସରକାରୀ କାର୍ଯ୍ୟ ପାଇଁ ଗୋବିନ୍ଦପାଲି ଉପରେ ନିର୍ଭର କରନ୍ତି ଲୋକେ। ହେଲେ ନଦୀ ପାର ହୋଇଯିବା ପାଇଁ ପଡୁଛି। ଯାତାୟାତ ପାଇଁ ଭରା ନଈରେ ଦେଶୀ ଡଙ୍ଗା ବ୍ୟବହାର କରିଥାନ୍ତି ସ୍ଥାନୀୟ ବାସିନ୍ଦା। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ସମୟରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଥିବା ନଜିର ରହିଛି। ତେବେ ବାରମ୍ବାର ଦାବି ପରେ 10 ବର୍ଷ ପୂର୍ବେ ନଦୀରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ପିଲାର କାର୍ଯ୍ୟ କରିବା ପରେ ପୋଲ କାମ ବନ୍ଦ କରିଦେଇଥିଲା ଠିକା କମ୍ପାନୀ। ଅଧାପନ୍ତରିଆ ଭାବେ କାମ ଛାଡ଼ି ପୋଲ ସମ୍ପୂର୍ଣ୍ଣ କରିବାର ନାଁ ଧରିଲା ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ପୋଲଟା ଯଥାଶୀଘ୍ର କମ୍ପ୍ଲିଟ୍ ହେବା ଦରକାର, କାହିଁକିନା ବୋଲେ ସେ ଛୁଆମାନେ ସ୍କୁଲ ଯାଉଛନ୍ତି, ହେଲେ ନଦୀ ପାର ହେବା ପାଇଁ ଗୋଟେ ପୋଲ ଦରକାର। ପୋଲ ହେଲା ପାଇଁ ବୋଲେ ସେମାନେ ସୁବିଧାରେ ଚାଲିବେ। ଏବେ କିନ୍ତୁ ନୌକାରେ କେତେ ଆମେ ଆସିଯା ହେବୁ। ଆଉ ଡେଲିଭରି ପେସେଣ୍ଟ ବି ଆସୁଛନ୍ତି। ଏଇ ଫାକରେ ରାସ୍ତା ଠିକ୍ ନାହିଁ, ଗୋବିନ୍ଦପାଲି ଟୁ କମଲାପଦର ଯାଏଁ ବି ଠିକ୍ ନାହିଁ। ଆଉ ନଦୀ ପହଞ୍ଚିଲା ବେଳକୁ ନଦୀ ଅଛି ଆଉ ରାସ୍ତା ବି ଗଡ଼ବଡ଼। ଆଉ ବ୍ରିଜ୍ଟେ ହେଲା ବୋଲି ସେ 9-10 ବର୍ଷ ହେଲାଣି, ହେଲେ ହେଇପାରିଲା ନାହିଁ।
ବ୍ରିଜ୍ ଟିକେ ଜଲ୍ଦି ହେଲେ ଭଲ ହେଇଥାନ୍ତା। ଆହୁରି ଡେଲିଭରି ପେସେଣ୍ଟ, ଯେକୌଣସି ପେସେଣ୍ଟ, ଡେଲିଭରି ପେସେଣ୍ଟ ହଉ କି ମ୍ୟାଲେରିଆ ପେସେଣ୍ଟ ହଉ କି ଯକ୍ଷ୍ମା ପେସେଣ୍ଟ ହଉ, ଯେଉଁ ବି ପେସେଣ୍ଟ ହେଲେ ବି ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇକରି ନଦୀ ପାର ହେବାକୁ ପଡ଼ୁଛି। ବଟ୍ ଆହୁରି ପଞ୍ଚାୟତର ଚାଉଳ କି ବୁଢ଼ାବୁଢ଼ୀ ପେନ୍ସନ୍ ପଇସା ପାଇଁ ବି ଯିବା ପାଇଁ ଅସୁବିଧା ହେଉଛନ୍ତି।
ଆମ ଗାଁର ଅସୁବିଧା ଯେ କହିଲେ ନ ସରେ। ଆମେ ବର୍ଷକୁ ଗୋଟେ 5 ଥର ଯାଉଛୁ, କଲେକ୍ଟର ଅଫିସ୍ ଯାଉଛୁ, ଏମ୍ଏଲ୍ଏକୁ ଦୟା କରୁଛୁ, କିଛି ହୋଇପାରିଲା ନାହିଁ।
ଥିଲା ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେଲେ ଗାଁର ସମସ୍ୟା ସୁଧୁରିବ, କିନ୍ତୁ ଦୀର୍ଘ 10 ବର୍ଷ ବିତିଯାଇଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋବିନ୍ଦପାଲି ନିକଟସ୍ଥ ଗୋଜିଆଗୁଡ଼ାବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେଉଛି ଏବଂ କେବେ ସମସ୍ୟାର ସମାଧାନ ହେଉଛି। ଗୋଜିଆଗୁଡ଼ାରୁ ଶରତ ମହାରଣା।